ପାଞ୍ଚଟି ବିଦ୍ୟାଳୟକୁ ନେଇ ଗଠିତ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ସ୍ଥାନାନ୍ତର ନିଷ୍ପତ୍ତି ପରେ ଦେଖାଦେଇଛି ଜନ ଅସନ୍ତୋଷ। ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ସ୍ଥାନାନ୍ତର ପାଇଁ ରଙ୍ଗେଇଲୁଣ୍ଡା ବ୍ଲକ ପାଲୁର ହିଲ୍ରେ ସ୍ଥାନ ନିରୂପଣ କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଦର୍ଶାଇ କନିସିର ଏକ ରିସୋର୍ଟକୁ ମାସିକ 8 ଲକ୍ଷ ଟଙ୍କା ଭଡ଼ା ସୂତ୍ରରେ ଦିଆଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ସ୍ଥାନାନ୍ତର ନିଷ୍ପତ୍ତିକୁ ତୀବ୍ର ବିରୋଧ। 25 ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଓ କିଛି କର୍ମଚାରୀଙ୍କୁ ମିଶାଇ ସର୍ବମୋଟ 50 ଜଣଙ୍କ ପାଇଁ ଖଲିକୋଟ ବିଶ୍ୱବିଦ୍ୟାଳୟରେ ସ୍ଥାନର ଅଭାବ ରହିଛି। ତେବେ ବିଶ୍ୱବିଦ୍ୟାଳୟରେ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ସ୍ୱଳ୍ପ ସ୍ଥାନ ଦର୍ଶାଇ ମାସିକ 8 ଲକ୍ଷ ଟଙ୍କା ବ୍ୟୟରେ କନିସିର ଏକ ଘରୋଇ ରିସର୍ଟକୁ ଭଡ଼ା ସୂତ୍ରରେ ଦେବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ବିଭିନ୍ନ ସଂଗଠନ ନିନ୍ଦା କରିଛି। ଅଲ୍ ଇଣ୍ଡିଆ ଡିଏସ୍ଓ ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରି କଲେଜ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ।
ଡ୍ରିମ୍ କ୍ଲଷ୍ଟର ୟୁନିଭର୍ସିଟି କଲେ, ଏଠି ତାର ଭିତ୍ତିଭୂମି ବିକାଶ କରିବା ପାଇଁ ଟଙ୍କା ମଧ୍ୟ ମଞ୍ଜୁର ହେଲା 4 ବର୍ଷ ଧରିକି। ପୁଣି ହଠାତ୍ ବର୍ତ୍ତମାନ ଦେଖାଯାଉଛି ସେମାନେ ପ୍ରାଇଭେଟ୍ ଗୋଟେ ରିସୋର୍ଟକୁ 8 ଲକ୍ଷ ଦେଇକି ବା ମାସକୁ ସେଟାକୁ ଟ୍ରାନ୍ସଫର କରୁଛନ୍ତି। ଏଇଥିରୁ ଗୋଟେ ହୀନ ଚକ୍ରାନ୍ତର ଗନ୍ଧ ବାରି ହେଉଛି ଏବଂ ଏଟାକୁ ପ୍ରାଇଭେଟ୍ ଆଡ଼କୁ ନେଇଯିବା ପାଇଁ ଚକ୍ରାନ୍ତ ଚାଲିଛି।
ରାଜ୍ୟ ସରକାରଙ୍କ ପ୍ରଚଳିତ ନିୟମ ପ୍ରକାରେ ନିର୍ଦ୍ଦିଷ୍ଟ ଏକ ସମୟ ସୀମାରୁ ଯଦି ଅଧିକ ଟଙ୍କା ଖର୍ଚ୍ଚ କରାଯାଏ ତା ରାଜକୋଷରୁ, ତାହେଲେ ଟେଣ୍ଡର ଆହ୍ୱାନ କରିବା କଥା। ଟୋଟାଲ ବେନିୟମ ଭାବେ ଏଇ ଯେଉଁ ବାର୍ଷିକ 1 କୋଟି ଟଙ୍କା ଆତ୍ମସାତ କରିବା ପାଇଁ ରାଜକୋଷରୁ ଇଏ ଯେଉଁ ଚକ୍ରାନ୍ତ କରିଛନ୍ତି ଚାରିଜଣ ଅଫିସର, ତାଙ୍କ ବିରୁଦ୍ଧରେ ଆମେ ମାନ୍ୟବର ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଅଭିଯୋଗ କରିଛୁ।
ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେବାର 3 ବର୍ଷ ବିତିଗଲାଣି। ଏପରି ଖଲିକୋଟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସନିକ କୋଠା, ଟଏଲେଟ୍, ଖେଳପଡ଼ିଆ ଇତ୍ୟାଦି ଆନୁଷଙ୍ଗିକ ନିର୍ମାଣ ପାଇଁ ପ୍ରାୟ 11 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ଏହାପରେ ମଧ୍ୟ ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ନିର୍ମାଣ ନ ହେବା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ଘରୋଇ ରିସୋର୍ଟକୁ ନେବା ପାଇଁ ସରକାରୀ ସ୍ତରରେ ସ୍ଥିର ହୋଇଥିବା କୁଳପତି ସୂଚନା ପ୍ରଦାନ କରିଛନ୍ତି।
ଖଲିକୋଟ କଲେଜରୁ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ବାହାରିଛନ୍ତି। ଆଜି ତାର ଅବସ୍ଥା ନ କହିଲେ ଭଲ। ଶିକ୍ଷାର ଏତେ ଅବନତି ଘଟିଛି, ଆଜି ଶିକ୍ଷକ ନାହାନ୍ତି, ଅଧାରୁ ଅଧିକ ଶିକ୍ଷକ ପୋଷ୍ଟ ଖାଲି ଅଛି। ସେ ପଇସା ଯେଉଁ ଭଡ଼ା ପଇସା ଦେଉଛନ୍ତି, ଅନ୍ତତଃ ଯଦି ସେଥିରେ ଶିକ୍ଷକ ଅନୁଷ୍ଠାନରେ ଯଦି ଦେଇଥାନ୍ତେ, ତାହେଲେ ଲୋକେ ଉପକୃତ ହେଇଥାନ୍ତେ, ଛାତ୍ର ଉପକୃତ ହେଇଥାନ୍ତେ।
କନିସି ଆଖପାଖରେ ଜାଗା ଦେଖି, ଘର ଦେଖିକିରି ଗୋଟେ ଘରର ବ୍ୟବସ୍ଥା କରାହେଇଛି। ସେ ବିଲ୍ଡିଂଟା ପୁରା ନିଆଯାଇଛି ଏବଂ ସେଥିରେ ଆମ ୟୁନିଭର୍ସିଟିର କ୍ଲାସରୁମ୍, ଡିପାର୍ଟମେଣ୍ଟ ଏବଂ ଆଡ଼ମିନିଷ୍ଟ୍ରେସନ୍ ସବୁ ଏକା ସାଙ୍ଗରେ ଚାଲିପାରିବ।
କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ସ୍ଥାନାନ୍ତର ହେବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ଯାତାୟାତ ପାଇଁ ବସ୍ ସେବା ପାଇଁ ବ୍ୟବସ୍ଥା କରାଯାଉଥିବା କୁଳପତି ସୂଚନା ଦେଇଛନ୍ତି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.